ମାତରମ୍।
ବନ୍ଦେ ଭାରତ ମାତା କି ଭାରତ ମାତା କି ଭାରତ ମାତା କି ଏବେ କହୁଥିଲେ ସ୍ୱାଧୀନତା ସଂଗ୍ରାମୀମାନଙ୍କର ବଳିଦାନ।
ମାତରମ୍। ଜୟ। ଜୟ। ଜୟ।
ଭାଇ ଭଉଣୀମାନେ, ଆଜି ଆମେ 77ତମ ସ୍ୱାଧୀନତାର ପୂର୍ତ୍ତି କରି ଆମେ 77ତମ ସ୍ୱାଧୀନତା ଦିବସରେ ପାଦ ରଖିଛୁ। ଆଜି ଦିନରେ ଆମେ ଭାରତବର୍ଷର ସ୍ୱାଧୀନତା ପାଇଥିଲେ। ହର୍ଷ ଉଲ୍ଲାସରେ ଆମେ ଆଜି ଗୋଟେ ନୂଆ ଜୀବନ ପାଇଥିଲେ ଦେଶ ପାଇଁ। ଆମେ ମୋଟାମୋଟି ଭାବରେ ସ୍ୱାଧୀନତା ସଂଗ୍ରାମର କଥା ଶୁଣିଛୁ, କିନ୍ତୁ ସ୍ୱାଧୀନତା ସଂଗ୍ରାମର ସେ ଯେଉଁ ଦହନ, ସେ ଯେଉଁ ନିର୍ଯାତନା, ସେ କଷଣର କାହାଣୀ ଆମେ କେହି ଅଙ୍ଗେ ନିଭେଇନା। ପିଢ଼ି ପରେ ପିଢ଼ି ଗଢ଼ି ଚାଲିବ, ସମୟ ଆଗକୁ ବଢ଼ି ଚାଲିବ। ଯେମିତିକି ପିଢ଼ି ଚାଲିଗଲାଣି, ଆମେ ତାକୁ ସ୍ୱାଧୀନତା ସଂଗ୍ରାମର ଏଇ ଯେଉଁ ଅନ୍ତିମ ତିଥି, ଏ ଯେଉଁ ବିଜୟର ଦିବସ ଆମେ ଆଜି ମନାଉଛୁ, କେହି ଭୁଲିଯିବା ଉଚିତ ନୁହଁ କେବେ ବି।
ସ୍ୱାଧୀନତା ସଂଗ୍ରାମୀ ପରିବାରରୁ ଆସିଛି। ମୋର ଜେଜେବାପା ଜେଲ୍ ଯାଇଥିଲେ, ମୋ ଜେଜେମା ଜେଲ୍ ଯାଇଥିଲେ, ମୋ ବାପା ବି ଜେଲ୍ ଯାଇଛନ୍ତି। ମୁଁ ତେଣୁ ସେଇ ଦିନରୁ ଦେଖି ଆସିଛି ସ୍ୱାଧୀନତାର ରୂପଟା କେମିତି ଦେଖି ଆସିଛି। ସ୍ୱାଧୀନତା ପ୍ରଥମେ ଯେତେବେଳେ ଆରମ୍ଭ ହେଲା ସ୍ୱାଧୀନତା ଆନ୍ଦୋଳନ, ଯେତେବେଳେ ଆମେ ଜନ୍ମ ହେଇଥିଲୁ, ସେତେବେଳେ ଛୋଟ ହେଇଥିଲୁ। ତେଣୁ ମୋ ଭାଇ ଭଉଣୀମାନଙ୍କୁ ନେଇକି ବାପା ଆଉ ଜେଜେବାପା ସେମାନେ ସମସ୍ତେ ଯାଆନ୍ତି ଗାଁକୁ। ଗାଁରୁ ଆମେ ଆମର ସେଇଠି ସବୁ ମାନେ ପର୍ବପର୍ବାଣି ଯେମିତି ପାଳନ କରାଯାଏ, ସେମିତିଆ ଆମର।